ଚର୍ଯ୍ୟା ସାହିତ୍ୟ, ଚର୍ଯ୍ୟାଗୀତି ଓ ଦୋହା। ବୌଦ୍ଧଗାନ ଓ ଦୋହା ପୋଥିର ଆବିଷ୍କାରକ କିଏ? ଉତ୍ତର ହରପ୍ରସାଦ ଶାସ୍ତ୍ରୀ। ବୌଦ୍ଧଗାନ ଓ ଦୋହା ପୋଥିଟି କେଉଁଠାରୁ ଓ କେବେ ମିଳିଥିଲା? ଉତ୍ତର ନେପାଳ ଦରବାର ପାଠାଗାରରୁ 1907ରେ। ନେପାଳ ଦରବାର ପାଠାଗାରରୁ 1907ରେ। ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ପୁସ୍ତକଟି କେବେ ପ୍ରକାଶ କରିଥିଲେ? ଉତ୍ତର 1916। ବୌଦ୍ଧଗାନ ଓ ଦୋହାର ପ୍ରଥମ ପ୍ରକାଶକ କିଏ? ଉତ୍ତର ବଙ୍ଗୀୟ ସାହିତ୍ୟ ପରିଷଦ। ବୌଦ୍ଧଗାନ ଓ ଦୋହା ପୋଥିଟିର ମୂଳ ନାମ କ'ଣ ବୋଲି ହରପ୍ରସାଦ ଶାସ୍ତ୍ରୀ କହିଛନ୍ତି? ଉତ୍ତର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ମୂଳ ଚର୍ଯ୍ୟା ପୋଥିଟିର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ ପ୍ରଥମେ କହିଥିଲେ? ଉତ୍ତର ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମଟି କେଉଁ ଓଡ଼ିଆ ଗବେଷକ ସମର୍ଥନ କରିଥିଲେ? ଉତ୍ତର କରୁଣାକର କର। ମୂଳ ଚର୍ଯ୍ୟାପୋଥିଟିର ଶୁଦ୍ଧ ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନୁହେଁ ଚର୍ଯ୍ୟାଶ୍ଚର୍ଯ୍ୟ ବିନିଶ୍ଚୟ ବୋଲି କେଉଁ ଗବେଷକ ମତ ଦେଇଥିଲେ? ଉତ୍ତର ପ୍ରବୋଧଚନ୍ଦ୍ର ବାଗଚୀ। ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିମାଳାରୁ କେତୋଟି ପୋଥି ପାଇଥିଲେ? ଉତ୍ତର 4। ଚର୍ଯ୍ୟାଗୀତି ଓ ଦୋହା କେଉଁ ଭାଷାରେ ରଚିତ? ଉତ୍ତର ଅପଭ୍ରଂଶ, ପୂର୍ବ ମାଗଧୀ ଅପଭ୍ରଂଶ। ଚର୍ଯ୍ୟାର ଅର୍ଥ କ'ଣ? ଉତ୍ତର ଆଚାର ବା ଆଚରଣ। କେଉଁ ଭାଷାରେ ଚର୍ଯ୍ୟାର ଅପଭ୍ରଂଶ ରୂପ ବା ବିକୃତ ରୂପ ଚଚା? ଉତ୍ତର ନେୱାରୀ। ନେୱାରୀ କେଉଁ ଦେଶର ଭାଷା? ଉତ୍ତର ନେପାଳ। ଚର୍ଯ୍ୟାଗୀତିର ସଂସ୍କୃତ ଟୀକାକାର କିଏ? ଉତ୍ତର ମୁନିଦତ୍ତ। ମୁନିଦତ୍ତଙ୍କ ଦ୍ୱାରା ପ୍ରସ୍ତୁତ ଚର୍ଯ୍ୟାଗୀତିର ସଂସ୍କୃତ ଟୀକାର ନାମ କ'ଣ? ଉତ୍ତର ନିର୍ମଳବୀରା ଟୀକା। ଚର୍ଯ୍ୟାଗୀତି କୋଷବୃତ୍ତିର ତିବ୍ବତୀ ଅନୁବାଦ କିଏ କରିଥିଲେ? ଉତ୍ତର କୀର୍ତ୍ତିଚନ୍ଦ୍ର। ଚର୍ଯ୍ୟାଗୀତିର ରଚୟିତା କେଉଁମାନେ? ଉତ୍ତର 23 ଜଣ ସିଦ୍ଧ ସାଧକ। 23 ଜଣ ସିଦ୍ଧ ସାଧକ ମଧ୍ୟରୁ କିଏ ସର୍ବାଧିକ ଗୀତିର ରଚୟିତା? ଉତ୍ତର କାହ୍ନୁପାଦ 13ଟି। ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା କିଏ? ଉତ୍ତର ମୁନିଦତ୍ତ। ବଜ୍ରଗୀତି କାହାକୁ କହନ୍ତି? ଉତ୍ତର ତତ୍ତ୍ୱର ଉପଲବ୍ଧିମୂଳକ ଗୀତିକୁ। ବଜ୍ରଗୀତି କେଉଁ ଭାଷାରେ ରଚିତ? ଉତ୍ତର ଅବହଟ୍ଠ। ବଜ୍ରଗୀତିର ଦେବତା କିଏ? ଉତ୍ତର ହେରୁକ। ଚର୍ଯ୍ୟାଗୀତିର ରଚୟିତାମାନଙ୍କୁ କ'ଣ କୁହାଯାଏ? ଉତ୍ତର ସହଜିଆ ସିଦ୍ଧ ସାଧକ। ସହଜ ଶବ୍ଦର ଅର୍ଥ କ'ଣ? ଉତ୍ତର ସ୍ୱଭାବ। ଚର୍ଯ୍ୟାଗୀତିର କେଉଁ ପଦରେ ସାଧାରଣତଃ ଭଣିତା ରହିଛି? ଉତ୍ତର ଦ୍ୱିତୀୟ ପଦ। ଯେଉଁ ଚର୍ଯ୍ୟାଗୀତିର ଦ୍ୱିତୀୟ ପଦଟି ଭଣିତାଯୁକ୍ତ ନୁହେଁ, ତାହାର କେଉଁ ପଦରେ ଭଣିତା ଲକ୍ଷ୍ୟ କରାଯାଏ? ଉତ୍ତର ଶେଷ ପଦ। ଶେଷ ପଦ। ଦୋହା ଓଡ଼ିଆ ଭାଷାରେ କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ଉତ୍ତର ଦୁଆ ବା ପାଳି ଧରି ଗାଇବା ଅର୍ଥରେ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ଗୀତଗୁଡ଼ିକର ନାମ ଚର୍ଯ୍ୟାପଦ ନୁହେଁ ଚର୍ଯ୍ୟାଗୀତି, ଏହା ପ୍ରଥମେ କିଏ କହିଥିଲେ? ଉତ୍ତର ପ୍ରବୋଧଚନ୍ଦ୍ର ବାଗଚୀ। ନେପାଳ ଦରବାର ପାଠାଗାରରୁ ସଂଗୃହୀତ ଚର୍ଯ୍ୟାଗୀତିଗୁଡ଼ିକୁ କିଏ ବୌଦ୍ଧଗାନ ବୋଲି କହିଥିଲେ? ଉତ୍ତର ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟାଗୀତି ପ୍ରାକୃତ ଭାଷାରେ ଲିଖିତ ବୋଲି କିଏ କହିଥିଲେ? ଉତ୍ତର ମୁନିଦତ୍ତ। ବଜ୍ରଯାନର ପ୍ରବର୍ତ୍ତକ କିଏ? ଉତ୍ତର ଇନ୍ଦ୍ରଭୂତି। ସହଜଯାନର ପ୍ରବର୍ତ୍ତକ କିଏ? ଉତ୍ତର ଲକ୍ଷ୍ମୀଙ୍କରା। ମାଧ୍ୟମିକ ମତର ପ୍ରବର୍ତ୍ତକ କିଏ? ଉତ୍ତର ନାଗାର୍ଜୁନ। ଇନ୍ଦ୍ରଭୂତି ରଚନା କରିଥିବା ଗ୍ରନ୍ଥର ନାମ କ'ଣ? ଉତ୍ତର ଜ୍ଞାନସିଦ୍ଧି। ଲକ୍ଷ୍ମୀଙ୍କରା କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର ଅଦ୍ୱୟସିଦ୍ଧି। ପଦ୍ମସମ୍ଭବ କିଏ? ଉତ୍ତର ଇନ୍ଦ୍ରଭୂତିଙ୍କ ପାଳିତ ପୁତ୍ର। ଇନ୍ଦ୍ରଭୂତି କେଉଁଠାରେ ରାଜା ଥିଲେ? ଉତ୍ତର ସମ୍ବଳ। ପଦ୍ମସମ୍ଭବ କେଉଁ ଧର୍ମର ପ୍ରବର୍ତ୍ତକ ଥିଲେ? ଉତ୍ତର ଲାମା ଧର୍ମ। ନେପାଳର କେଉଁ ବୌଦ୍ଧ ସିଦ୍ଧ ଦ୍ୱିତୀୟ ବୁଦ୍ଧ ଭାବେ ମାନ୍ୟତାପ୍ରାପ୍ତ? ଉତ୍ତର ପଦ୍ମସମ୍ଭବ। ଚର୍ଯ୍ୟାଗୀତିରେ ମୂଷା, ହରିଣ ଓ ଗଜ କାହାର ପ୍ରତୀକ ରୂପେ ବ୍ୟବହୃତ? ଉତ୍ତର ଚିତ୍ତ। ଚର୍ଯ୍ୟାରେ ଶାଶୁ, ନଣନ୍ଦ ଓ ଘରେ ଶାଳୀର ପ୍ରତୀକାତ୍ମକ ଅର୍ଥ କ'ଣ? ଉତ୍ତର ଶ୍ୱାସ। ସନ୍ଧ୍ୟା ବା ସନ୍ଧ୍ୟାଭାଷାକୁ କିଏ ହିଡେନ୍ ସେଇଙ୍ଗ, ପ୍ରଚ୍ଛନ୍ନ ଉକ୍ତି ବୋଲି କହିଛନ୍ତି? ଉତ୍ତର ମାକ୍ସମୁଲର। ସନ୍ଧ୍ୟା ବା ସନ୍ଧ୍ୟାଭାଷାକୁ କିଏ ମିଷ୍ଟେରିୟସ୍, ରହସ୍ୟାଚ୍ଛନ୍ନ ବୋଲି କହିଛନ୍ତି? ଉତ୍ତର ଏଚ୍ କର୍ଣ୍ଣ। ଏଚ୍ କର୍ଣ୍ଣ। ସନ୍ଧ୍ୟା ବା ସନ୍ଧ୍ୟାଭାଷାକୁ ବର୍ନ ଅଫ୍ କ'ଣ ବୋଲି ଅଭିହିତ କରିଛନ୍ତି? ଉତ୍ତର ଲାଙ୍ଗୁଏଜ ଏନିଗମାଟିକାଲ। ଲାଙ୍ଗୁଏଜ ଏନିଗମାଟିକାଲ, ଭାଷା ପ୍ରହେଳି। ସହଜଯାନର ମୁଖ୍ୟ ଅଭିପ୍ରାୟ କ'ଣ? ଉତ୍ତର କାୟ ସାଧନ। ସହଜିଆ ସିଦ୍ଧମାନଙ୍କ ଦ୍ୱାରା କିଏ ମହାମୁଦ୍ରା ରୂପେ ପରିକଳ୍ପିତା? ଉତ୍ତର ନୈରାତ୍ମା ଦେବୀ। ଯେଉଁ ନାରୀକୁ ସହଜିଆ ସାଧକ ସହଜ ସାଧିକା ଭାବେ ଗ୍ରହଣ କରନ୍ତି, ତାକୁ କ'ଣ କୁହାଯାଏ? ଉତ୍ତର ମୁଦ୍ରା। ମୁଦ୍ରା କେତେ ପ୍ରକାର? ଉତ୍ତର 5। ପଞ୍ଚକୁଳର ମୁଦ୍ରାମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଓ ପରିଶୁଦ୍ଧବତୀ ଭାବେ ପରିକଳ୍ପିତା? ଉତ୍ତର ଡୋମ୍ବି। ପଞ୍ଚଧ୍ୟାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବଦେବୀଙ୍କୁ ଆରାଧନା କେଉଁମାନେ କରୁଥିଲେ? ଉତ୍ତର ବଜ୍ରଯାନୀ।
ଏମାନଙ୍କ ମଧ୍ୟରେ କିଏ ବଜ୍ରଯାନୀଙ୍କ ପଞ୍ଚଧ୍ୟାନୀ ବୁଦ୍ଧଙ୍କ ମଧ୍ୟରେ ନାହାନ୍ତି? ଉତ୍ତର ବଜ୍ରସତ୍ତ୍ୱ। ସମ୍ବଳ ରାଜ୍ୟ ଓଡ଼ିଶାର କେଉଁ ଆଧୁନିକ ଅଞ୍ଚଳର ନାମ ଥିଲା? ଉତ୍ତର ସମ୍ବଲପୁର। ସେତେବେଳର ଜାହୋର ବର୍ତ୍ତମାନର କେଉଁ ଅଞ୍ଚଳକୁ ବୁଝାଉଅଛି? ଉତ୍ତର କେନ୍ଦୁଝର। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ସଂଖ୍ୟା କେତେ? ଉତ୍ତର 84। ମୁନିଦତ୍ତ କାହାକୁ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବେ ଗ୍ରହଣ କରନ୍ତି? ଉତ୍ତର ଲୁଇପା। ତାରାନାଥଙ୍କ ବିବରଣୀ ଅନୁସାରେ ଆଦି ସିଦ୍ଧାଚାର୍ଯ୍ୟ କିଏ? ଉତ୍ତର ସରହପାଦ। କେଉଁ ସିଦ୍ଧାଚାର୍ଯ୍ୟ ତିନିଥର ମତ୍ସ୍ୟ ଅନ୍ତ୍ର ଭକ୍ଷଣ କରିଥିବାରୁ ମତ୍ସ୍ୟାନ୍ତ୍ରାଦ ନାମରେ ପରିଚିତ ଥିଲେ? ଉତ୍ତର ଲୁଇପାଦ। ପାକ୍ ସାମ୍ ଜୋନ୍ ଜାଙ୍ଗ ବିବରଣୀ ଅନୁସାରେ ଲୁଇପାଦ ସ୍ଥାନୀୟ ରାଜାଙ୍କର କରଣ ଭାବେ ନିଯୁକ୍ତ ଥିବା ସମୟରେ ତାଙ୍କର ନାମ କ'ଣ ଥିଲା? ଉତ୍ତର ସାମନ୍ତଶୁଭ। ଷୋଡ଼ଶ ଶତାବ୍ଦୀର ପଞ୍ଚସଖାଙ୍କ ମଧ୍ୟରୁ କିଏ ଲୁଇପାଦଙ୍କୁ ଲୋହିଦାସ ନାମରେ ଅଭିହିତ କରିଛନ୍ତି? ଉତ୍ତର ଅଚ୍ୟୁତାନନ୍ଦ ଦାସ। ଅଭିସମୟାବିଭଙ୍ଗ ବଜ୍ରଯାନୀ ଗ୍ରନ୍ଥର ରଚୟିତା କିଏ? ଉତ୍ତର ଲୁଇପା। ରାଜା ଧର୍ମପାଳଙ୍କ ଦରବାରରେ କିଏ କାୟସ୍ଥ ସଚିବ ବା ଲେଖକ ଭାବରେ ଯୋଗ ଦେଇଥିଲେ? ଉତ୍ତର ଲୁଇପା। ଲୁଇପାଦ କେଉଁ ଦୁଇଟି ଚର୍ଯ୍ୟାଗୀତିର ରଚୟିତା? ଉତ୍ତର 1 ଓ 29। ସରହପାଦ କେଉଁ କୁଳରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ବ୍ରାହ୍ମଣ କୁଳରେ। ସରହପାଦ କେଉଁ ଦେଶର ରାଜା, ମନ୍ତ୍ରୀ ଓ 5000 ପ୍ରଜାଙ୍କୁ ମନ୍ତ୍ରଯାନରେ ଦୀକ୍ଷିତ କରିଥିଲେ? ଉତ୍ତର ମହାରାଷ୍ଟ୍ର। ସରହପାଦଙ୍କ ଦୋହାକୋଷ କିଏ ନେପାଳ ଦରବାର ପାଠଶାଳାରୁ ପ୍ରାପ୍ତ ହୋଇଥିଲେ? ଉତ୍ତର ହରପ୍ରସାଦ ଶାସ୍ତ୍ରୀ। ନିମ୍ନଲିଖିତ ନାମଗୁଡ଼ିକ ମଧ୍ୟରୁ କେଉଁଟି ସରହପାଦଙ୍କର ନୁହେଁ? ଉତ୍ତର ଅନଙ୍ଗବଜ୍ର। ସରହପାଙ୍କ ଦୋହାକୋଷର ଟୀକାକାର କିଏ? ଉତ୍ତର ଅଦ୍ୱୟବ୍ରଜ। ନିମ୍ନଲିଖିତ ନାମଗୁଡ଼ିକ ମଧ୍ୟରୁ କେଉଁଟି କାହ୍ନୁପାଙ୍କର ନୁହେଁ? ଉତ୍ତର କାଳପା। ନେପାଳର ଚର୍ଯ୍ୟା ସଙ୍ଗୀତର ରଚୟିତା କିଏ? ଉତ୍ତର ଅଦ୍ୱୟବ୍ରଜ। କେଉଁ ସିଦ୍ଧ କେବଳ ବୌଦ୍ଧ ସିଦ୍ଧ ପରମ୍ପରାରେ ନୁହନ୍ତି, ନାଥସିଦ୍ଧ ପରମ୍ପରାରେ ମଧ୍ୟ ସୁପରିଚିତ? ଉତ୍ତର କାହ୍ନୁପା। କିଏ ଲୁଇପାଙ୍କ ଗୁରୁ? ଉତ୍ତର ଶବରୀପା। କାହ୍ନୁପାଙ୍କ ଗୁରୁ କିଏ? ଉତ୍ତର ଜାଳନ୍ଧରୀପା। କେଉଁ ସିଦ୍ଧ ପ୍ରଥମେ ପୂର୍ବ ଭାରତର ଜଣେ ନାଟ୍ୟାଚାର୍ଯ୍ୟ ଥିଲେ? ଉତ୍ତର ଶବରୀପାଦ। ନିଜ ଗୁରୁଙ୍କ ଆଦେଶରେ ଶବରୀପାଦ ଶ୍ରୀପର୍ବତକୁ ସାଧନା କରିବାକୁ ଯାଇଥିଲେ। ତାଙ୍କ ଗୁରୁଙ୍କ ନାମ କ'ଣ? ଉତ୍ତର ନାଗାର୍ଜୁନ। ଶବରୀପାଦ କେଉଁ ଦୁଇଟି ଚର୍ଯ୍ୟାଗୀତିର ସ୍ରଷ୍ଟା? ଉତ୍ତର 28 ଓ 50। କେଉଁ ସିଦ୍ଧାଚାର୍ଯ୍ୟ ମଗଧ ରାଜାଙ୍କ ଅଧୀନରେ ଅଚଳସେନ ଛଦ୍ମନାମରେ ସେନାପତିର କାର୍ଯ୍ୟ କରୁଥିଲେ? ଉତ୍ତର ଭୁସୁକୁପାଦ। ଭୁସୁକୁପାଦ କେଉଁ ଗୁରୁଙ୍କ ପାଖରେ 12 ବର୍ଷ ରହି ଶିକ୍ଷାଲାଭ କରିଥିଲେ? ଉତ୍ତର ମଞ୍ଜୁବଜ୍ର। ଆଲୋଚକମାନେ ଭୁସୁକୁପାଦଙ୍କୁ ଅନ୍ୟ କେଉଁ ସିଦ୍ଧାଚାର୍ଯ୍ୟଙ୍କ ସହିତ ତୁଳନା କରି ଉଭୟେ ଏକ ଓ ଅଭିନ୍ନ ବୋଲି ମତ ଦିଅନ୍ତି? ଉତ୍ତର ଶାନ୍ତିଦେବ। କେଉଁ ସିଦ୍ଧାଚାର୍ଯ୍ୟ ନିଜ ଅଙ୍ଗୁଳି ନିର୍ଦ୍ଦେଶ ଦ୍ୱାରା ସୂର୍ଯ୍ୟଙ୍କର ଗତି ବନ୍ଦ କରିଦେଲେ? ଉତ୍ତର ବିରୁବାପାଦ। ବିରୁବାପାଦ। ତତ୍କାଳୀନ ଓଡ଼ିଶାର ରାଜା ଚୌବେ ସୁକଳ୍ପ କାହାକୁ ମନ୍ତ୍ରଯାନରେ ଦୀକ୍ଷିତ କରିଥିଲେ? ଉତ୍ତର ସରହପା। କା ତରୁବର ପଞ୍ଚ ବିଡାଳ ଏହା କାହାର ରଚନା? ଉତ୍ତର ଲୁଇପା। ଏକ ଯେ ଶୁଣ୍ଡିନୀ ଦୁଇ ଘରେ ସାନ୍ଧିଅ। ବିରୁପାଦଙ୍କ ଏହି ପଂକ୍ତିରେ ଶୁଣ୍ଡିନୀର ଚର୍ଯ୍ୟାର୍ଥ କ'ଣ? ଉତ୍ତର ସୁଷୁମ୍ନା ନାଡ଼ୀ। ଉପରୋକ୍ତ ପଂକ୍ତିରେ ଥିବା ଦୁଇ ଘରେର ଚର୍ଯ୍ୟାର୍ଥ କ'ଣ? ଉତ୍ତର ଇଡ଼ା ଓ ପିଙ୍ଗଳା ନାଡ଼ୀରେ। ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ। ନଗର ବାହିରେ ଡୋମ୍ବି ତୋରି କୁଡ଼ିଆ। ଏହା ଦଶମ ଚର୍ଯ୍ୟାର ପ୍ରଥମ ପଂକ୍ତି। ଏହା କାହାର ରଚନା? ଉତ୍ତର କାହ୍ନୁପାଦ। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳୀ ଏହି ପଂକ୍ତିଟି କାହା ରଚନାରୁ ଉଦ୍ଧୃତ? ଉତ୍ତର କାହ୍ନୁପାଦ। ଉପରୋକ୍ତ ପଂକ୍ତିରେ ଥିବା ଶବରୀବାଳୀ କାହାର ପ୍ରତୀକ? ଉତ୍ତର ଜ୍ଞାନମୁଦ୍ରା ନୈରାତ୍ମା। ହିଷ୍ଟ୍ରି ଅଫ୍ ବୁଦ୍ଧିଜିମ୍ ଇନ୍ ଇଣ୍ଡିଆର ଲେଖକ କିଏ? ଉତ୍ତର ତାରନାଥ। ପାକ୍ ସାମ୍ ଜୋନ୍ ଜାଙ୍ଗ ଗ୍ରନ୍ଥର ରଚୟିତା କିଏ? ଉତ୍ତର ସୁମ୍ପାଖନପୋ। ହିଷ୍ଟ୍ରି ଅଫ୍ 84 ସିଦ୍ଧଜ୍ ପୁସ୍ତକର ରଚୟିତା କିଏ? ଉତ୍ତର ଗ୍ରୁଏନୱେଡେଲ। ଗ୍ରୁଏନୱେଡେଲ। ଚର୍ଯ୍ୟା ଓ ଚର୍ଯ୍ୟାକାର ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ତଥ୍ୟ ସମ୍ବଳିତ ସିଦ୍ଧ ସାହିତ୍ୟର ରଚୟିତା କିଏ? ଉତ୍ତର ଧର୍ମବୀର ଭାରତୀ। ଓଡ଼ିଶାରେ ତାନ୍ତ୍ରିକ ବୌଦ୍ଧଧର୍ମର ଗବେଷକ କିଏ? ଉତ୍ତର ସୁରେନ୍ଦ୍ର କୁମାର ମହାରଣା। ପ୍ରବୋଧଚନ୍ଦ୍ର ବାଗ୍ଚୀ ଓ ଶାନ୍ତିଭିକ୍ଷୁ ଶାସ୍ତ୍ରୀଙ୍କ କେଉଁ ଗ୍ରନ୍ଥରେ ଚର୍ଯ୍ୟାଗୀତିର ସଂଗ୍ରହ ଓ ଆଲୋଚନା ସ୍ଥାନିତ? ଉତ୍ତର ଚର୍ଯ୍ୟାଗୀତିକୋଷ। ମଣୀନ୍ଦ୍ର ମୋହନ ବସୁଙ୍କ ଚର୍ଯ୍ୟାଗୀତି ସଂକଳନର ନାମ କ'ଣ? ଉତ୍ତର ଚର୍ଯ୍ୟାପଦ। କ ସ୍ତମ୍ଭରେ ଥିବା ସିଦ୍ଧାଚାର୍ଯ୍ୟମାନଙ୍କ ସହିତ ଖ ସ୍ତମ୍ଭରେ ଥିବା ସେମାନଙ୍କର ଅନ୍ୟ ନାମକୁ ସଂଯୋଗ କର। କ ସ୍ତମ୍ଭ ଖ ସ୍ତମ୍ଭ। ଲୁଇପାଦ ସାମନ୍ତଶୁଭ, ଭୁସୁକୁପାଦ ରାଉତ, କାହ୍ନୁପା କଣହପା, ବିରୁବାପାଦ ବିରୂପା। କ ସ୍ତମ୍ଭର ଗୁରୁଙ୍କୁ ଖ ସ୍ତମ୍ଭର ଶିଷ୍ୟଙ୍କ ସହ ଯୋଡ଼। ଲୁଇପା ଶବରୀପା, ସରହପା ଚୌବେ ସୁକଳ୍ପ, କାହ୍ନୁପା ଜାଳନ୍ଧରୀପା, କମ୍ବଳପା ବଜ୍ରଘଣ୍ଟ। କ ସ୍ତମ୍ଭରେ ଥିବା ସିଦ୍ଧାଚାର୍ଯ୍ୟମାନଙ୍କୁ ସେମାନଙ୍କ ରଚିତ ଗୀତି ସଂଖ୍ୟା ସହ ମିଳାଅ। କ ସ୍ତମ୍ଭ ଖ ସ୍ତମ୍ଭ। ଲୁଇପା 1 ଓ 29, ଶବରୀପା 28 ଓ 50, କମ୍ବଳପା 8, ଦାରିକପା 34।